କରୋନା ସଂକ୍ରମଣ ଦିନକୁ ଦିନ ବ୍ୟାପକ ଆକାର ଧାରଣ କରୁଥିବା ବେଳେ ଏହି ମହାମାରୀର ମୁକାବିଲା କରିବା ପାଇଁ ଦେଶ ତଥା ସମସ୍ତ ରାଜ୍ୟ ସରକାର କରୋନା ସଂକ୍ରମଣକୁ ନେଇ ନିର୍ଦ୍ଦିଷ୍ଟ ନିୟମ ଲାଗୁ କରିଥିବା ବେଳେ ଏହି ନିୟମଗୁଡ଼ିକୁ କିଭଳି ଖାତିର ନକରି ସିଧାସଳଖ ବାହାର ରାଜ୍ୟରୁ ଶ୍ରମିକ ଆଣି L&T ଓ IOCL କମ୍ପାନୀରେ କାର୍ଯ୍ୟ କରୁଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ତେଜିବାରେ ଲାଗିଛି। କରୋନା ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କରାଯାଇଥିବା ସମସ୍ତ କଡ଼ାକଡ଼ି ନିୟମକୁ ରାଜ୍ୟବାସୀ ପାଳନ କରୁଥିବା ବେଳେ ପାରାଦ୍ବୀପରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପାନୁଷ୍ଠାନ ତଥା IOCL ତୈଳ ବିଶୋଧନାଗାର ପାରିପାର୍ଶ୍ୱିକରେ 144 ଧାରା ଜାରି ହୋଇଛି। କୋଭିଡ ମୁକାବିଲା ପାଇଁ ପ୍ରଶାସନ ସପ୍ତାହରେ 2 ଦିନ ସଟ୍ଡାଉନ୍ କରାଯାଉଥିବା ବେଳେ ରାଜ୍ୟ ବାହାର ଶ୍ରମିକଙ୍କୁ ନେଇ କମ୍ପାନୀମାନେ ପ୍ରଶାସନର କୋଭିଡ ନିୟମକୁ ବେଖାତିର କରି କାର୍ଯ୍ୟ କରୁଥିବାରୁ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ କରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ଆଜି ଆମେ ଏଇ ଦାବିପତ୍ର ଆଣି ଏଡିଏମ୍କୁ ଦେଇଛୁ। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଯେ L&T ଏବଂ IOCL ଯେଉଁ ବାହାରୁ ଶ୍ରମିକମାନଙ୍କୁ ଆଣିକରି ଆରିଷ୍ଟୋକ୍ରାଟ ହୋଟେଲରେ ରଖିଥିଲେ, ସେମାନଙ୍କ ମଧ୍ୟରୁ ସମସ୍ତେ ପଜିଟିଭ ଆସିଛନ୍ତି। ତେଣୁ ଆମର ଆଜି ମୂଳ ଲକ୍ଷ୍ୟ ରହୁଛି ଯେ ପାରାଦ୍ବୀପ ବନ୍ଦରରେ ଅନେକ ବାହାରୁ ଶ୍ରମିକ ଆଣି ଏଠି କାମ କରୁଛନ୍ତି କମ୍ପାନୀମାନେ। ତେଣୁ ଆମର ଦାବିପତ୍ର ରହୁଛି ବିଜୁ ଜନତା ଦଳ ତରଫରୁ ଯେ ଏଇ ଲୋକମାନଙ୍କୁ ପ୍ରଶାସନ ବାହାର କରନ୍ତୁ, IOCL ବାହାର କରନ୍ତୁ, L&T company ଯେଉଁ ବାହାରୁ ଲୋକ ଆଣିଛନ୍ତି ସେମାନଙ୍କୁ ଏଠୁ ବାହାର କରନ୍ତୁ। ପାରାଦ୍ବୀପ ନଗରୀ ଏକ ଶାନ୍ତିପୂର୍ଣ୍ଣ ଭାବରେ ରହିଥିଲା, ଏଠି ଏତେ କରୋନା ନଥିଲା, କିନ୍ତୁ ଆଜି ଦ୍ରୁତ ଗତିରେ ଏଠି କରୋନା ମାଡ଼ି ଚାଲିଛି। ତେଣୁ ଏଇ ସମ୍ପର୍କରେ ଯଦି ପ୍ରଶାସନଙ୍କର ଆମର ଦାବିପତ୍ରକୁ ଯଦି ତୁରନ୍ତ କାର୍ଯ୍ୟକାରୀ ନ କରନ୍ତି, ତେଣୁ ଆମେ ବିଜୁ ଜନତା ଦଳ ତରଫରୁ, ବିଶେଷ କରି ମହିଳାମାନଙ୍କ ତରଫରୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଆମେ ଚେଷ୍ଟା କରିବୁ। ତେଣୁ ପ୍ରଥମେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏଇ ଯେଉଁ ବାହାର ଶ୍ରମିକମାନଙ୍କୁ ଆଣିକିରି ଏଠାରେ ବନ୍ଦର ଭିତରେ ରଖିକିରି ଆଜି କରୋନା ପଜିଟିଭ ବୁଲୁଛି ଆଜି ବନ୍ଦର ନଗରୀରେ, ତେଣୁ ଏହାର ପ୍ରକୃତ ସମାଧାନ କରନ୍ତୁ। ଏବଂ
ପାରାଦ୍ବୀପରେ ଏକ ହୋଟେଲରୁ 16 ଜଣ ରୋଗୀ ଚିହ୍ନଟ ହେବା ପରେ ଚିନ୍ତାରେ ପାରାଦ୍ବୀପବାସୀ। ତେବେ କିଭଳି ଆଗାମୀ ଦିନରେ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇବା ସହିତ ପାରାଦ୍ବୀପ ଅଞ୍ଚଳରେ କାର୍ଯ୍ୟ କରୁଥିବା ସମସ୍ତ କମ୍ପାନୀମାନଙ୍କର କାର୍ଯ୍ୟ ବନ୍ଦ କରିବା ପାଇଁ ଦାବି କରିବା ସହ ଜିଲ୍ଲା ପ୍ରଶାସନକୁ ପାରାଦ୍ବୀପ ବିଜେଡି ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ବାହାରୁ ଆଣିଥିବା ଶ୍ରମିକମାନଙ୍କଠାରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ କୋଭିଡ ନିୟମକୁ ମାନୁନଥିବା ଅଭିଯୋଗ ଆଣି ପାରାଦ୍ବୀପ ବିଜେପି ଦଳ ପକ୍ଷରୁ L&T କମ୍ପାନୀକୁ ସିଧାସଳଖ ଭାବେ ଟାର୍ଗେଟ କରିବା ସହ କମ୍ପାନୀର କର୍ତ୍ତୃପକ୍ଷଙ୍କୁ 7 ଦିନ ଭିତରେ ଗିରଫ କରିବା ପାଇଁ ଦଳ ପକ୍ଷରୁ ପାରାଦ୍ବୀପ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଆମ ପାରାଦ୍ବୀପ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ଆସି ଏଡିଏମ୍ ମହୋଦୟଙ୍କୁ ଏକ ଦାବିପତ୍ର ଦେଲୁ। ଆପଣମାନେ ଜାଣିଥିବେ, ବିଶ୍ୱ ମହାମାରୀ କରୋନା ସାରା ବିଶ୍ୱକୁ ଗ୍ରାସିତ ହେବା ବେଳେ କିନ୍ତୁ ଆମ ପାରାଦ୍ବୀପଟା ଗ୍ରୀନ୍ ଜୋନ୍ରେ ଥିଲା। ଆମର ଏଠି ସଂକ୍ରମଣ ବିଲକୁଲ ନଥିଲା, ଯାହାଫଳରେ ଆମେ ସମସ୍ତେ ସୁସ୍ଥ ମନେ କରୁଥିଲୁ। ଆମର ବି ଚଳପ୍ରଚଳ ଠିକ୍ଠାକ୍ ଥିଲା। କିନ୍ତୁ ହଠାତ୍ 5-10 ଦିନ ହେଲାଣି ପାରାଦ୍ବୀପ ହଟସ୍ପଟ୍ ହେବାକୁ ଯାଉଛି। ଏଠି ସଂକ୍ରମଣ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗଲାଣି। ପ୍ରତିଦିନ 15ରୁ 18 ଜଣ ଖଣ୍ଡେ ପାରାଦ୍ବୀପ ଶିଳ୍ପାଞ୍ଚଳରୁ କେବଳ କରୋନା ପେସେଣ୍ଟ ବାହାରୁଛନ୍ତି। ଆଉ ବିଶେଷ କରି ଆ ଦେହରେ ମୁଖ୍ୟ ଭୂମିକା ହେଉଛି L&T କମ୍ପାନୀର ମୁଖ୍ୟ ଭୂମିକା। ସେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାରରୁ ସବୁ ଶ୍ରମିକମାନଙ୍କୁ ଆଣି ବିନା ଯାଞ୍ଚରେ, ବିନା ସ୍ୱାସ୍ଥ୍ୟ ପରୀକ୍ଷାରେ ସେ କାମ ନିୟୋଜିତ କରୁଛି। ଆଉ ତାଙ୍କର କର୍ତ୍ତୃପକ୍ଷ ରାମାନନ୍ଦ ନରସିଂହ, ଯିଏକି ଆର ମୂଳ କାର୍ପଟଦାର। ଏଠି ବିନା ପରୀକ୍ଷାରେ, ବିନା ଯାଞ୍ଚରେ ଆଣି ଯେତେବେଳେ କରୋନା ମାଡ଼ି ଚାଲିଲା, ଆମର ବି ଏଇ ଅଞ୍ଚଳର ଆଶେପାଶ ଆଖପାଖ ଗାଁର ଲୋକମାନେ ବି ଏଠି କାମ କରନ୍ତି, ଶ୍ରମିକମାନେ କାମ କରନ୍ତି। ସେ ତାଙ୍କ ସଂକ୍ରମଣ ହେତୁ ସଂକ୍ରମଣ ବର୍ତ୍ତମାନ ଆମ ଲୋକାଲ ସ୍ତରରେ ମଧ୍ୟ ପହଞ୍ଚିଲେ, ଯେଉଁଟାକି ଚିନ୍ତାର ବିଷୟ।
ତେବେ ଗୋଟିଏ ପଟେ ବିଜେଡି ଦଳ ସିଧାସଳଖ ତୈଳ ବିଶୋଧନାଗାରକୁ ଟାର୍ଗେଟ କରିଥିବା ବେଳେ ବିଜେପି ଦଳ ତୈଳ ବିଶୋଧନାଗାର ଅଧୀନରେ କାର୍ଯ୍ୟ କରୁଥିବା L&T କମ୍ପାନୀକୁ ଟାର୍ଗେଟ କରିଛି। ତେବେ ଅନ୍ୟପଟେ ପାରାଦ୍ବୀପରେ ଥିବା କିଛି ବୁଦ୍ଧିଜୀବୀମାନେ ସିଧାସଳଖ ପ୍ରଶାସନ ଆଡ଼କୁ ଆଙ୍ଗୁଠି ଦେଖାଇଛନ୍ତି। କରୋନା ଭଳି ମହାମାରୀ ପାଇଁ ଦୀର୍ଘଦିନ ହେବ ଦେଶ ତଥା ଆମ ରାଜ୍ୟ ଲଢ଼େଇ କରି ଆସୁଥିବା ବେଳେ ନିଜ ନିଜର ଅଞ୍ଚଳକୁ କରୋନା କବଳରୁ ସୁରକ୍ଷା ଦେବା ପାଇଁ ସମସ୍ତ ନାଗରିକମାନେ ସଚେତନ ରହିଛନ୍ତି। ତେବେ ଏଠି କାମ କରୁଥିବା ବାହାର ରାଜ୍ୟର କମ୍ପାନୀମାନେ ଏଥିପ୍ରତି ଦୃଷ୍ଟି ଦେବା ସହିତ ପ୍ରଶାସନ ମଧ୍ୟ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି।
ବିଜୁ ଜନତା ଦଳ ପାରାଦ୍ବୀପ ତରଫରୁ ଆଜିର ଏହି ବିକ୍ଷୋଭ ସମାବେଶ କରାଯାଇଛି। ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ହେବ ସାରା ପୃଥିବୀରେ କାହିଁ ସାରା ଭାରତରେ କରୋନା ମହାମାରୀ ଆତଙ୍କ ରଚିଥିଲା ବେଳେ ପାରାଦ୍ବୀପ ସହର ସେଥିରୁ ବଞ୍ଚିତ ଥିଲା। ଆମକୁ କରୋନା ହେଇନଥିଲା ପାରାଦ୍ବୀପ ସହରରେ। କିନ୍ତୁ ଗତ କିଛି ଦିନ ତଳେ, 4-5 ଦିନ ତଳରେ IOCL କର୍ତ୍ତୃପକ୍ଷ ବେପରୁଆ ମନୋଭାବ ଏବଂ କୋଭିଡ ନିୟମ ଭାଙ୍ଗି ସେ ଯେଉଁ ତାଙ୍କର ନିର୍ମାଣ କମ୍ପାନୀମାନଙ୍କୁ, ନିର୍ମାଣ ସଂସ୍ଥାମାନଙ୍କୁ ଯେଉଁ ଲୋକମାନଙ୍କୁ ଆଣି L&T company ଦ୍ୱାରା ଲୋକମାନଙ୍କୁ ଆଣି ପାରାଦ୍ବୀପରେ ବିଭିନ୍ନ ଜାଗାରେ ରଖିଛନ୍ତି, ବଜାର ମଧ୍ୟ ଭାଗରେ ଲୋକମାନଙ୍କ ମଧ୍ୟରେ ବସ୍ତି ଭିତରେ ଲୋକମାନଙ୍କୁ ରଖିଛନ୍ତି ହଜାର ସଂଖ୍ୟାରେ, ସେମାନଙ୍କ ପାଇଁ ଆରିଷ୍ଟୋକ୍ରାଟ ହୋଟେଲ ରଖିଛନ୍ତି। ସେମାନଙ୍କ ପାଇଁ ଆଜି ପାରାଦ୍ବୀପ ସଂକ୍ରମିତ ହେବାକୁ ଯାଉଛି ଏବଂ ଦ୍ରୁତ ସଂକ୍ରମଣ ବଢ଼ୁଛି ଏବଂ ଗୋଷ୍ଠୀ ସଂକ୍ରମଣ ହେବାର ଆଶଙ୍କା ପାଇଛି।
ତେଣୁ ସେହି ଦୃଷ୍ଟିରୁ ବିଜୁ ଜନତା ଦଳ ପାରାଦ୍ବୀପ ଆଜି ଦୃଢ଼ ପ୍ରତିବାଦ କରୁଛି ଏବଂ ଆଇଓସିଏଲ୍ କର୍ତ୍ତୃପକ୍ଷ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ଗ୍ରହଣ କରୁ, L&T company blacklist କରାଯାଉ, ହୋଟେଲ ଆରିଷ୍ଟୋକ୍ରାଟକୁ ବ୍ଲାକଲିଷ୍ଟ କରାଯାଉ। ଆମେ 100 କୋଟି ଟଙ୍କାର ଦାବି କରିଛୁ ଆଇଓସିଏଲ୍ କର୍ତ୍ତୃପକ୍ଷ ଉପରେ, ଜିଲ୍ଲା ପ୍ରଶାସନକୁ ସେ ଦେଉ। ଯେଉଁ ଲୋକମାନେ ଏଥିରେ ସଂକ୍ରମିତ ହେବେ ତାଙ୍କୁ 10 ଲକ୍ଷ ଟଙ୍କା ଦିଆଯାଉ। ଯେଉଁ ଅସାବଧାନତା ବଶତଃ ଆଇଓସିଏଲ୍ କାର୍ଯ୍ୟ କରିଛି, L&T company କରିଛି, ଯେଉଁମାନେ ସଂକ୍ରମିତ 10 ଲକ୍ଷ ଦିଆଯାଉ ଏବଂ ଯେଉଁମାନେ ମୃତ୍ୟୁମୁଖରେ ପଡ଼ିବେ ତାଙ୍କ ପରିବାରକୁ କୋଟିଏ ଟଙ୍କା ଦିଆଯାଉ। ଏବଂ ଏଇ ଯେଉଁ ଅମାନବୀୟ କାର୍ଯ୍ୟ କରିଛନ୍ତି, ସେଥିପାଇଁ ଯେଉଁ କରୋନା ଯୋଦ୍ଧାମାନେ ଏଠି ଦିନ ରାତି ପରିଶ୍ରମ କରି ଏକୁ ନିୟନ୍ତ୍ରଣ ରଖିଥିଲେ କରୋନାକୁ, ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଉ, ସମ୍ମାନ ଦିଆଯାଉ ଏବଂ ଏ ଅଞ୍ଚଳ ସମ୍ପୂର୍ଣ୍ଣ ପାରାଦ୍ବୀପ କୁଜଙ୍ଗ ଅଞ୍ଚଳକୁ ଆଇଓସିଏଲ୍ ତରଫରୁ, L&T ତରଫରୁ ସମ୍ପୂର୍ଣ୍ଣ ବିଶୋଧନ କରାଯାଉ ଏବଂ ଏ ଅଞ୍ଚଳର ସମସ୍ତ ଲୋକମାନଙ୍କର ସେ କୋଭିଡ ଟେଷ୍ଟ କରନ୍ତୁ, ଆଇଓସିଏଲ୍ ଖର୍ଚ୍ଚରେ କରୁ ଏବଂ ଲୋକମାନଙ୍କ ଧନ ଜୀବନ ପ୍ରତି ସୁରକ୍ଷା ପ୍ରଦାନ କରନ୍ତୁ। ଯେଉଁ ବିପର୍ଯ୍ୟୟ ଆଣିଛନ୍ତି, ଯେଉଁ ଜୀବନ ପ୍ରତି ଭୟ ଆସି ଲୋକମାନେ ଆତଙ୍କିତ ଅଛନ୍ତି, ତା ରକ୍ଷା ପାଇବା ପାଇଁ ଜିଲ୍ଲା ପ୍ରଶାସନ ଉତ୍ତରଦାୟୀ ହେଉ ଏବଂ ଆଇଓସିଏଲ୍ କର୍ତ୍ତୃପକ୍ଷକୁ, L&T କର୍ତ୍ତୃପକ୍ଷକୁ ଦାୟୀ କରି ତାଙ୍କ ଉପରେ ସମ୍ପୂର୍ଣ୍ଣ ଆର୍ଥିକ କଟକଣା ଜାରି କରି ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁମାନେ ଏହାର ଅବହେଳା କରି ଏସବୁ କରିଛନ୍ତି ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡ ପ୍ରଦାନ କରାଯାଉ, ଆରେଷ୍ଟ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଏ ଅଞ୍ଚଳ ସମସ୍ତ ଲୋକଙ୍କୁ ଜୀବନ ପ୍ରତି ବିପଦ ଅଛି, ସେଥିରୁ ବଞ୍ଚାଯାଉ।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।